ଯାଉଛି ବାବୁ। ଏ ଘର ଛାଡ଼ି ଗଲାବେଳେ ମୋତେ ଆପଣ କେବଳ ଏତିକି ଆଶୀର୍ବାଦ କରନ୍ତୁ, ଆପଣ ଦେଇଥିବା ନାଁକୁ ମୁଁ ଯେମିତି ସାର୍ଥକ କରେ। ବାବୁଆଣୀ, ପିଲାଟି ଦିନରୁ ପର ଅପର ନ ଭାବି ନିଜ ପୁଅ ଭାବି ମୋତେ ଏତେ ବଡ଼ କରିଥିଲ। ଆଜି ଯେତେବେଳେ ତମକୁ ଛାଡ଼ି ଏ ଘର ଛାଡ଼ି ମୁଁ ସବୁଦିନ ପାଇଁ ଚାଲି ଯାଉଛି, ଗଲାବେଳେ ତମକୁ ସେମିତି ବେଶୀ କିଛି ମାଗିବିନି, ଖାଲି ଏତିକି ମାଗୁଛି ବାବୁଆଣୀ, ତମେ ମୋତେ ଆଶୀର୍ବାଦ କର, ଆର ଜନ୍ମରେ ମୁଁ ଯେମିତି ତମରି କୋଳରେ ତମ ପୁଅ ହେଇ ଜନ୍ମ ହୁଏ।
ଯାଯାବର ଶୁଆ ସ୍ମୃତି ଛାଡ଼ି ଦେଇ, ଯାଯାବର ଶୁଆ ସ୍ମୃତି ଛାଡ଼ି ଦେଇ ଚାଲିଗଲା ପରଦେଶ, ଓ ଚାଲିଗଲା ପରଦେଶ, ଓ ଚାଲିଗଲା ପରଦେଶ।
ମତେ ଏମିତି ଏକା କରି ଯାଇପାରିବୁନି, ଯାଇପାରିବୁନି।
ଆରାରୁରୁରା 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 ଆରାରୁରୁରା।
ସାର୍ଥକ। ଏ ସାର୍ଥକ, ମୋ କଥା ଶୁଣିଯା ରେ, ମୋ କଥା ଶୁଣିଯା।
ସବିତା!
ହେଇ, ମୋ ସାର୍ଥକ ମତେ ଏକା କରି ଚାଲି ଯାଉଛି। ତମେ ତାକୁ ଫେରି ଆଣ, ଫେରି ଆଣ ତମେ ତାକୁ।
ସବିତା, ମାର ସ୍ନେହ ହଜାର ଦେବାକୁ ସାର୍ଥକ ସାର୍ଥକ କହି ପଛେ ଦୌଡ଼ିଗଲେ ଏ ଦୁନିଆ ତମକୁ ମା ନୁହେଁ ଡାହାଣୀ କହିବ, ଡାହାଣୀ।
ନାଇଁ, ମୁଁ ଡାହାଣୀ ନୁହେଁ, ମୁଁ ଡାହାଣୀ ନୁହେଁ, ନାଇଁ, ମୁଁ ଡାହାଣୀ ନୁହେଁ, ମୁଁ ଡାହାଣୀ ନୁହେଁ। ମୁଁ ପରା ତା ମା, ମୁଁ କେବେ ତା ଡାହାଣୀ ହେଇପାରିବିନି, କେବେ ହେଇପାରିବିନି।
ଘରର ମୁରବୀ, ମଝି ଖୁଣ୍ଟ, ଯାହା ଉପରେ ସବୁତିକ ଭାର ଲଦି ହେଇଯାଇଥାଏ, ସିଏ ଆଉ କ'ଣ କରିପାରିଥାନ୍ତା? ମୁଁ ଦୋହଲି ଗଲେ ମୋ ପରିବାର ଦୋହଲି ଯିବ। ମୋ ନିଷ୍ପତ୍ତି ପରେ ମୋ ପରିବାରର ଖୁସି ଫେରିଆସିବ। ଏଭଳି ଏକ ନିଷ୍ପତ୍ତି ନେଇ ମୁଁ କ'ଣ ଭୁଲ କରିଛି? ସାର୍ଥକ ଘରୁ ବାହାର କରିଦେ ମୁଁ କ'ଣ ପାପ କରିଛି?
ସାର୍ଥକଙ୍କୁ ଘରୁ ବାହାର କରିଦେଇ ଆପଣ ସିନା ଭୁଲ କରିନାହାନ୍ତି, କିଛି ପାପ କରିନାହାନ୍ତି, ହେଲେ ଅନାଦି କାକା ଏ ଘରୁ ଚାଲିଯିବାଟା କ'ଣ ଠିକ ହେଲା?
ଏଡ଼ିକି ଟିକେ କୋହଳା ଛୁଆ ହେଇଥାଏ ମୋ ସାର୍ଥକ, ରାସ୍ତା କଡ଼ରୁ ଉଠେଇ ଆଣିଲା ଅନାଦି। ବାପା ମାର ସ୍ନେହ ଦେଇ ତାକୁ ବଡ଼ କଲା। ସେଇ ବାପାଟାକୁ ଏ ଘରେ ଅଟକେଇ ସାର୍ଥକଟାକୁ ବିଦା କରିଦେଇଥିଲେ ଏତେ ବଡ଼ ଦୁନିଆରେ ମୋ ସାର୍ଥକଟା ଏକା ହେଇଯାଇନଥାନ୍ତା।
ଡାଡି,
ସେଟାକୁ ଶୁଣିବାର ଯୋଗ୍ୟତା ଏ ସୌଭାଗ୍ୟ ଚୌଧୁରୀର ନାହିଁ ଲୋ ମା।